ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସହ ବହୁ ବର୍ଷ ତଳର ଏ ପୁରୁଣା ଫଟୋଟି କହୁଛି ଓଡ଼ିଶାର ଜଣେ ଦକ୍ଷ ଝିଅର କାହାଣୀ, ବ୍ରହ୍ମପୁରର ଜଣେ ଲୋକପ୍ରିୟ ଡାକ୍ତରୀଙ୍କ କାହାଣୀ। ନେହେରୁଙ୍କୁ କାଗଜଟିଏ ଦେଉଥିବା ଏ ଝିଅଟି ଏବେର ଶତାୟୁ ମହିଳା ପ୍ରସିଦ୍ଧ ଡାକ୍ତର ପ୍ରଫେସର କେ ଲକ୍ଷ୍ମୀବାଇ। ଚାଲିଛି ମନ୍ତ୍ର ଉଚ୍ଚାରଣ, ଗାନା ବଜାନା, କୋଳାହଳ। କିଏ କିଏ ଭାଷଣ ବି ଦେଉଛନ୍ତି। ମୁଖ୍ୟ ଆକର୍ଷଣ ଶତାୟୁ ଡାକ୍ତର ପ୍ରଫେସର କେ ଲକ୍ଷ୍ମୀବାଇ। କେବଳ ବ୍ରହ୍ମପୁର ନୁହେଁ, ଓଡ଼ିଶା ଓ ଦେଶ ବିଦେଶରୁ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଛୁଟି ଆସିଛନ୍ତି ତାଙ୍କ ଛାତ୍ରଛାତ୍ରୀ ଓ ଶୁଭେଚ୍ଛୁ। ଉତ୍ସବର ପରିବେଶ ଭିତରେ କେକ୍ କାଟୁଛନ୍ତି professor doctor K Lakshmibai.
I don't have any complaints, nothing. I need greatness of God. And everybody will think that 100 years means lot of diseases, nothing. I don't have any disease. Absolutely no disease, no hospitalization. But I used to go to villages. Number of, at the time, I used to have children, number of children, because I am shocked, children used to die. So,
Have you ever celebrated your birthday like this before?
Because of my age, I used to lose my children. They were not doing any operations.
And Lakshmi Bai, to describe her in one word, she is a karma yogi. Actually, really a karma yogi. Though while busy with her practice, she has also pursued the spiritual aspect of her life. And personally, I am very much obliged to her because she has delivered my daughter.
ତେବେ ଶତାୟୁ ଲକ୍ଷ୍ମୀଙ୍କର 100ତମ ଜନ୍ମଦିନଟି ଭିନ୍ନ ଏକ କାରଣ ପାଇଁ ଅଧିକ ଚର୍ଚ୍ଚାରେ ଥିଲା। ସମସ୍ତଙ୍କ ମୁହଁରେ ଥିଲା ଲକ୍ଷ୍ମୀଙ୍କ ପ୍ରଶଂସା। ସେ ନିଜର ମହାନତା ପାଇଁ ଏହି ଦିନଟିକୁ ସ୍ମରଣୀୟ କରିପାରିଥିଲେ। ଯାହା କହିଥିଲେ ତାହା ଆଜି କରି ଦେଖାଇଲେ। ସେ ନିଜ ସଞ୍ଚିତ ଧନରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ମହିଳାଙ୍କ କର୍କଟ ରୋଗର ଚିକିତ୍ସା ପାଇଁ ବିନିଯୋଗ କରାଯିବ।
ସେଇ ତାଙ୍କର ଡୋନେସନଟା ଆମର ଏମ୍ସର ଅବଷ୍ଟେଟ୍ରିକ୍ ଗାଇନାକୋଲୋଜି ଡିପାର୍ଟମେଣ୍ଟର ଯେତେ ପେସେଣ୍ଟ ଆସୁଛନ୍ତି ସେମାନଙ୍କର ଗାଇନାକୋଲୋଜିକାଲ କ୍ୟାନ୍ସରର ରିସର୍ଚ୍ଚ ପ୍ଲସ୍ କମ୍ୟୁନିଟି ସର୍ଭିସ୍, ଯେତେ ଆମର ଗାଁରେ ଲୋକମାନେ ଅଛନ୍ତି ସେମାନଙ୍କର କ୍ୟାନ୍ସର କେମିତି ହେବନି ସେ ବିଷୟରେ, ପ୍ଲସ୍ ଯେତେ ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ଅଛି ଆମର ସର୍ଭାଇକାଲ କ୍ୟାନ୍ସର ପାଇଁ ଆଜିକାଲି ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ବାହାରିଲାଣି, ସେଇ ଦିଗରେ ଏଇ ପଇସା ଖର୍ଚ୍ଚ ହେବ।
ପ୍ରଫେସର ଲକ୍ଷ୍ମୀଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କ ଘରେ ଭିଡ଼ ଜମାଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଅଧିକାଂଶ ଥିଲେ ଛାତ୍ରଛାତ୍ରୀ, ବନ୍ଧୁବର୍ଗ ଓ ରାଜନୈତିକ ନେତା। ସୁଦୂର ଆମେରିକାରୁ ଛୁଟି ଆସିଥିଲେ ତାଙ୍କ ପୁତୁରା।
Imagine in 1950, when she graduated from medical school, SCB Medical College, first batch, one of six ladies, one of six lady students in the batch. She went to America, did her public health at Johns Hopkins in 1970. In those days, nobody went to America.
ଆଉ ସେ ଆମର ଶିକ୍ଷକ ଥିଲେ, କିନ୍ତୁ ଶିକ୍ଷକ ଥିଲା ସମୟରେ ଗାଇନିକି ପୁରା ସେ ପ୍ରବୀଣ, ଭଲ ଅପରେସନ୍ କରୁଥିଲେ, ଭଲ ପାଠ ପଢ଼ାଉଥିଲେ। ଆଜି ହଜାର ହଜାର ଛାତ୍ରଛାତ୍ରୀ ଡାକ୍ତର ହେଇଛନ୍ତି।
ଆଜି ଯେତେବେଳେ ଖରାପ ଜୀବନଶୈଳୀ ପାଇଁ ମଣିଷର ଆୟୁଷ କମି କମି ଚାଲିଛି, ଏଭଳି ସମୟରେ ଜୀବନରେ 100 ବର୍ଷ ପୂରଣ କରିବା ପ୍ରଫେସର ଲକ୍ଷ୍ମୀବାଇଙ୍କ ପାଇଁ କିଛି କମ୍ କଥା ନୁହେଁ। ତେବେ ସବୁଠାରୁ ବଡ଼ କଥା ହେଲା, ଏକ ମହାନ ଉଦ୍ଦେଶ୍ୟରେ ନିଜ ସଞ୍ଚିତ ଧନକୁ ଦାନ କରିଦେଇ ପ୍ରଫେସର ଲକ୍ଷ୍ମୀ ନିଜର 100ତମ ଜନ୍ମଦିନଟିକୁ ସ୍ମରଣୀୟ କରିଦେଇଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।